ବାପା ଚାହାନ୍ତି ପୁଅ ଏମିତି କାମକରୁ ଯାହା ସମସ୍ତଙ୍କ କାମରେ ଆସିପାରିବ। ସେଥିପାଇଁ 10ମ ଶ୍ରେଣୀର ରାଘବେନ୍ଦ୍ର କେବେ ସ୍ମାର୍ଟ ଡଷ୍ଟବିନ୍ ତ କେବେ ସ୍ମାର୍ଟ ଡୋର୍ ଆଇଡିକୁ ଇମ୍ପ୍ଲିମେଣ୍ଟ କଲେ, ଯାହା ପାଇଁ କେବେ ସ୍କୁଲ ପ୍ରିନ୍ସିପାଲଙ୍କଠୁ ମିଳିଛି ପ୍ରଶଂସା ତ କେବେ ଏ ଆଇଡିଆ ଦେଖି ଖୁସି ହୋଇ ଅଜା ତାଙ୍କୁ ଦେଇଛନ୍ତି ପୁରସ୍କାର। ହେଲେ ଏବେ ସିଏ ଯେମିତି କ'ଣ ବାହାର କଲେ ଯେ ଯାହାକୁ ଦେଖିବା ପାଇଁ ଆମ ଅଙ୍କିତ ଭାଇ ଯାଜପୁର ରୋଡରେ ପହଞ୍ଚିଗଲେ ଆଉ କହିଲେ,
ये हाथ मुझे दे दे ठाकुर ना, ये हाथ मुझे दे दे ठाकुर, ले जा, कोई बात नहीं। ଆପଣମାନେ ଭାବୁଥିବେ ମୁଁ ଏ ହାତଟାକୁ ଏତେ ଶୀଘ୍ର ତାକୁ ରାଜି କେମିତି ହେଇଗଲି। ଆରେ ହାତ ନେବାର ଅଛି ନେଇଯାଅ, କାହିଁକି ନା ଆମ ପାଖରେ ଗୋଟେ ରୋବୋଟିକ୍ ଆର୍ମ ଅଛି। ମୁଁ ଏଠି ବସିକି ବି ସେ ରୋବୋଟିକ୍ ଆର୍ମ ଦ୍ୱାରା ସେଠି କାମ କରିଦେଇପାରିବି, ରାଇଟ୍? ଏମିତି ଗୋଟେ ଇନୋଭେଟର ମାନେ ଜୁନିୟର ଇନୋଭେଟର ଏମିତି ଗୋଟେ ଆଇଡ଼ିଆକୁ କ୍ରିଏଟ୍ କରିଛନ୍ତି। ଆଉ ସେ ଆଇଡ଼ିଆ ବିଷୟରେ ଜାଣିବା ପାଇଁ ଆମେ ଆଜି ଆସିକି ପହଞ୍ଚିଛୁ ଯାଜପୁର ସିଟିର ସେଣ୍ଟ ମ୍ୟାରି ସ୍କୁଲରେ। ସୋ ଏଠି ଆମ ଇନୋଭେଟର କ'ଣ ଇନୋଭେଟିଭ୍ ଆଇଡ଼ିଆକୁ ବନେଇଛନ୍ତି ଆଉ ସେ ରୋବୋଟିକ୍ ଆର୍ମଟା ଆକ୍ଚୁଆଲି କ'ଣ କାମ କରିବ, ସେସବୁ ବିଷୟରେ ଆମକୁ ଜାଣିବାକୁ ହେଲେ ତାଙ୍କ ଲ୍ୟାବ୍କୁ ଯିବାକୁ ପଡ଼ିବ। ସୋ ଆଉ ଡେରି ନ କରିକି ଆମେ ଚାଲ ଲ୍ୟାବ୍କୁ ଯିବା ଆଉ ତାଙ୍କ ବିଷୟରେ ଜାଣିବା। ଆସ। ଠିକ୍ ଜାଗାରେ ଆସି ପହଞ୍ଚି ଆଉ କ'ଣ। ହାଇ।
हाय।
ଆରେ ୟାର, ଯାହା ହଉ ମୁଁ ଆସି ପରଫେକ୍ଟ ଜାଗାରେ ପହଞ୍ଚିଗଲି। ଇଏ କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ? ହାତରେ ଗ୍ଲୋଭ୍ସ ଲଗେଇକି ଅଛ? ମୁଁ ଏଇ ଗ୍ଲୋଭ୍ସକୁ ଦେଖିବା ପାଇଁ ଭୁବନେଶ୍ୱରରୁ ଯାଜପୁର ଏତେ ଗୁଡ଼ିଏ ବାଟ ଆସିଲି।
अरे भैया ये नहीं, इसको देखो।
इसको देखो, इसको छोड़ दो। क्या बात कर रहे हो, ये तो कुछ हिल डुल नहीं रहा है, पूरा चुपचाप खड़ा है। Hello, are you there? ये अरे ये ଏମିତି କ'ଣ ରିଆକ୍ଟ କରୁଛି?
ये इसके मदद से काम कर रहा है।
ଆଚ୍ଛା, ତାମାନେ ହାତ ଏଠି କାମ ସେଠି। ଆରେ ବାह, ଯେମିତି ମୁଁ ଭାବିଥିଲି କି ମୋ ହାତ ଦେଇଦେଲେ ବି କିଛି ଅସୁବିଧା ନାହିଁ, ମୋତେ ଲାଗୁଛି ମୁଁ କିଛି ଭୁଲ ଭାବିନଥିଲି, କାହିଁକିନା ହାତ ଯଦି ଏଠି ଥିବ ଆଉ କାମ ସେଠି କରିପାରିବି, ତାହେଲେ ଭାବନ୍ତୁ ମୁଁ କେତେ କ'ଣ କରିପାରିବି। ଆଚ୍ଛା ହ୍ୟାଲୋ, ମୋ ନାଁ ଅଙ୍କିତ। ବାଇ ଦ ୱେ ତମ ନାଁ?
ରାଘବେନ୍ଦ୍ର।
ରାଘବେନ୍ଦ୍ର। ଆଚ୍ଛା ରାଘବେନ୍ଦ୍ର, ମୋତେ ଗୋଟେ ଟିକେ ଡିଟେଲିଂରେ ବୁଝେଇବ ତମ ହାତ ଏଠି ଆଉ ସେଇ ଯେଉଁ ମାନେ ରୋବୋଟିକ୍ ଆର୍ମଟା ସେଠି କେମିତି କ'ଣ କନେକ୍ଟ କରୁଛି, କେମିତି କାମ କରୁଛି?
भैया ये एक रोबोटिक आर्म है, ये एक बेसिक प्रोटोटाइप है, ठीक है।
ଆଚ୍ଛା। ହୁଁ
तो जैसे कि हम इसमें देख सकते हैं, पहले हम देखते हैं SMPS।
ହୁଁ
ये SMPS एक ऐसा SMPS एक डिवाइस है, इसका फुल फॉर्म होता है स्विच्ड मोड पावर सप्लाई।
ହୁଁ ଆଚ୍ଛା।
ये एक PCU है, power supplying unit.
ହୁଁ
This is like a blood supply, जैसे कि हम लोग, हाँ, जैसे कि हमें ब्लड सर्कुलेशन होता है, तो सबके लिए ये सारे कंपोनेंट्स वर्क करने के लिए हमको इलेक्ट्रिक पावर सोर्स तो चाहिए।
ओके, हमारे हाथ में जैसे ब्लड सर्कुलेशन होता है। ओके, चाहिए होता है, राइट।
तो उसके लिए पावर सप्लाई देने के लिए हम लोग PCU के मदद ले रहे हैं। इसके वर्किंग में जाते हैं PCU में। जैसे कि हमने इधर 220 AC का हमने सप्लाई दिया है, और तो इसमें जैसे कि तो 220 वोल्ट के पावर सप्लाई से ये कन्वर्ट कर रहा है 5 वोल्ट्स DC।
अच्छा।
तो फिर ये कंपोनेंट सारे एक साथ वर्क कर रहे हैं ताकि एक स्पेसिफिक टास्क को हम कंप्लीट कर पाए।
ଆଚ୍ଛା ରାଘବେନ୍ଦ୍ର, ମୋ ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସୁଛି, ତମର ଏଇ ଯେଉଁ ରୋବୋଟିକ୍ ଆର୍ମଟା କେଉଁ କେଉଁ ଫିଲ୍ଡରେ କାମ କରିପାରିବ?
ये जैसे कि है हमारे मेडिकल, इंडस्ट्रियल और एग्रीकल्चर।
ଆମେ ଚିନ୍ତା କରିଛୁ ଏହି ପ୍ରୋଜେକ୍ଟଟିକୁ ଭବିଷ୍ୟତରେ ଜିଲ୍ଲା ଲେବୁଲ ଏବଂ ରାଜ୍ୟ ଲେବୁଲକୁ ନେବୁ ଏବଂ ଯଦି ସମ୍ଭବ ହେଲା ତାକୁ ପ୍ରୋତ୍ସାହିତ କରି ସେ ଦିଗରେ କିଛି କରିବା ପାଇଁ ତାକୁ ଆମେ ସାହାଯ୍ୟ କରିବୁ।
ଏଇ ଆଇଡ଼ିଆଟା ଆସିଲା ଆକ୍ଚୁଆଲି ତମ ମାଇଣ୍ଡକୁ କେମିତି?
पहले क्या हुआ, एक्चुअली मैं एक इंडस्ट्री विज़िट के लिए गया। वहाँ पे एक वर्कर थे जो इंजर्ड थे, उनका हाथ ठीक नहीं था।
ହୁଁ
तो मैंने उनसे जाके पूछा तो क्या हुआ, तो फिर वो बोले कि मैं कन्वेयर बेल्ट पे काम कर रहा था, तो उसके वजह से एक एक्सीडेंट हो गया जिससे मेरा हाथ इंजर्ड हो गया। तो मुझे बुरा लगा सुन के। फिर मैंने सोचा कुछ सॉल्यूशन हो तो अच्छा होगा, ऐसा सॉल्यूशन जिसमें उनको काम ना करना पड़े, पर वो वही काम करे पर उनके लाइफ को बिना रिस्क में लगाए काम करे।
ସାଇନ୍ସ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ସିବିସନ୍ କରିବାର ଉଦ୍ଦେଶ୍ୟ ହେଉଛି କି ଆମ ଛୁଆମାନଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ଯେଉଁ ଇନୋଭେସନ୍ ଅଛି ସେମାନଙ୍କ ଭିତରେ, ସେଇ ସବୁକୁ ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା ରାଘବେନ୍ଦ୍ର, ଏଇଟା ତ ତମ ହାତରେ କାମ ଦେଉଛି, ଏଇଟା ମୋ ହାତରେ କାମ କରିବ? ମୁଁ ଟ୍ରାଏ କରିବି, ଦେଖିବା ମୋ ହାତରେ କାମ ଦେଉଛି କି ନାହିଁ, ଟିକେ ଟ୍ରାଏ କରିନେବା। ଚલો, ରେଡ଼ି। ଶେଷ ସମୟରେ ଆମେ ଦେଖିଲେ କି ଏତେ ବଢ଼ିଆ ଇନୋଭେଟିଭ୍ ରୋବୋଟିକ୍ ଆର୍ମ। ତ ଆ ସହିତ ଆଜିର ଏପିସୋଡ଼ରୁ ବିଦାୟ ନେବା। ତ ଟିଲ୍ ଟାଇମ୍, ବାଏ,